ସୌରମଣ୍ଡଳ ବାହାରେ ଆଉ ଏକ ଗ୍ରହରେ ଥାଇପାରନ୍ତି ଏଲିୟନ୍। James Webb space telescope ଜରିଆରେ ହୋଇଥିବା ଗବେଷଣା ଅନୁସାରେ ଗବେଷକମାନେ ଦେଇଛନ୍ତି ଚାଞ୍ଚଲ୍ୟକର ତଥ୍ୟ। ଜଳବାୟୁ ପ୍ରାଣୀଙ୍କ ଜୀବନ ଲାଗି ଅନୁକୂଳ ଏବଂ ସେହି ଗ୍ରହର ବିଭିନ୍ନ ଗ୍ୟାସର କେମିକାଲ ଫିଙ୍ଗରପ୍ରିଣ୍ଟ ଏହାର ପ୍ରମାଣ କରୁଛି ବୋଲି କହିଛନ୍ତି ବୈଜ୍ଞାନିକ। ପୃଥିବୀରେ ଏହି ଧରଣର ପ୍ରକ୍ରିୟା ଥିବାରୁ ସେହି ଗ୍ରହରେ ବି ଜୀବସତ୍ତା ଥାଇପାରନ୍ତି ବୋଲି ସେମାନେ କହିଛନ୍ତି। K2-18b ନାମକ ସେହି ଗ୍ରହରେ ଦୁଇଟି ଗ୍ୟାସ୍ ଯଥା ଡାଇମିଥାଇଲ୍ ସଲଫାଇଡ୍ ବା DMS ଏବଂ ଡାଇମିଥାଇଲ୍ ଡାଇସଲଫାଇଡ୍ ବା DMDS ଥିବା ଜଣାଯାଇଛି। ସାଧାରଣତଃ ପୃଥିବୀ ପରି ଗ୍ରହରେ ଜୀବଜଗତ ଥିବାରୁ ଏହି ଦୁଇଟି ଗ୍ୟାସ୍ ରହିଥାଏ। ଏହି ଦୁଇ ଗ୍ୟାସ୍ K2-18b ଗ୍ରହରେ ଉପଲବ୍ଧ ଥିବାରୁ ସେଠାରେ ବି ଜୀବସତ୍ତା ଥିବା ସମ୍ଭାବନା ବୋଲି କୁହାଯାଇଛି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମିର ଆଷ୍ଟ୍ରୋଫିଜିଷ୍ଟ ତଥା ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ନିକ୍କୁ ମଧୁସୂଦନ ଏହି ସୂଚନା ଦେଇଛନ୍ତି। K2-18b ହେଉଛି ପୃଥିବୀଠାରୁ 8.6 ଗୁଣ ବଡ଼ ଏବଂ ଏହାର ବ୍ୟାସ ହେଉଛି ପୃଥିବୀଠାରୁ 2.6 ଗୁଣ ଅଧିକ। ଏହି ଗ୍ରହ ଏକ ବସତିଯୋଗ୍ୟ ଜୋନ୍ରେ ଘୂର୍ଣ୍ଣାୟମାନ, ଯେଉଁଠି ଜଳ ଉପଲବ୍ଧ ହେବାର ସୁଯୋଗ ରହିଛି। ପୃଥିବୀଠାରୁ ଏହାର ଦୂରତା ରହିଛି 124 ଆଲୋକବର୍ଷ। ଏକ ଆଲୋକବର୍ଷର ଦୂରତା ହେଉଛି 9.5 ଟ୍ରିଲିୟନ କିଲୋମିଟର। 1990 ପରଠାରୁ ସୌରଜଗତ ବାହାରେ 5800 ଗ୍ରହ ବା ଏକ୍ସୋପ୍ଲାନେଟ୍ର ଆବିଷ୍କାର କରାଗଲାଣି। ଏହି ଏକ୍ସୋପ୍ଲାନେଟ୍ ଗୁଡ଼ିକରେ ଜୀବଜଗତ ଲାଗି ସହାୟକ DMS ଓ DMDS ଗ୍ୟାସ୍ର ଉପସ୍ଥିତି ଥିବାରୁ ସେଠାରେ ଜୀବସତ୍ତା ଥାଇପାରନ୍ତି ବୋଲି କୁହାଯାଇଛି। Bureau report, Utkal mail TV.